ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର ସବୁ ଟ୍ରାଭେଲ୍ ବ୍ଲଗ୍ ବହୁତ ଭଲ ଲାଗୁଥିବ। ଆଉ ଯେଉଁମାନେ ଦେଖିନାହାନ୍ତି ଟ୍ରାଭେଲ୍ ବ୍ଲଗ୍, ମୋର ଯେ ପ୍ଲେଲିଷ୍ଟରେ ଯାଇକରି ସବୁ ଟ୍ରାଭେଲ୍ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଦେଖନ୍ତୁ। ଫ୍ଲୋରିଡ଼ାର ବିଭିନ୍ନ ଜାଗା, ନର୍ଥ କାରୋଲିନା, ସାଉଥ କାରୋଲିନା, ଭର୍ଜିନିଆ, ବିଭିନ୍ନ ଷ୍ଟେଟ୍ରେ ସବୁ ଯେଉଁ ରହିକିରି ବ୍ଲଗ୍ ସବୁ କରିଛି, ସୋ ଆପଣମାନଙ୍କୁ ବହୁତ ଭଲ ଲାଗିବ। ନ୍ୟୁ ଇୟର୍ର ବ୍ଲଗ୍ ଗୋଟେ କରିଥିଲି। ଆଜି ଆମର ହେଉଛି ଫେରିବା ବାଟ। ସୋ ଫେରିବା ବାଟରେ ଆଜି ଆମେ ସକାଳୁ ପୁରା ଡ୍ରାଇଭ୍ କଲୁ, ଗୋଟେ ଷ୍ଟ୍ରେଚ୍ 10 ଆୱାର୍ସ ଡ୍ରାଇଭ୍ କଲୁ। 10 ଆୱାର୍ସ ଡ୍ରାଇଭ୍ କଲା ପରେ ଆମେ ଭର୍ଜିନିଆରେ ଏଗେନ୍ ବ୍ୟାକ୍ କଲୁ, ଫ୍ଲୋରିଡ଼ାରୁ ଭର୍ଜିନିଆ। ସୋ ଭର୍ଜିନିଆରେ ଏବେ ରହିଛୁ, ରାତିର ଷ୍ଟେ ଆମର। ଆଉ ବାଟରେ ଆସିଲା ବେଳକୁ ନର୍ଥ କାରୋଲିନା ଗୋଟେ ଜାଗାରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଆମେ ଖାଇଲୁ। କିନ୍ତୁ ଏତେ ମୁଁ ଟାୟାର୍ଡ଼ ହେଇଯାଇଥିଲି, ସେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଭିଡ଼ିଓ ବି କରିପାରିଲିନି। କିନ୍ତୁ ସେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା ଏତେ ବହୁତ ବଢ଼ିଆ, ମୁଁ ବ୍ଲଗ୍ ଯଦି ସେଠି କରିଥାନ୍ତି ବି ବହୁତ ବଢ଼ିଆ ହେଇଥାନ୍ତା। କାରଣ ଯେଉଁମାନେ ବି ମୋର ଭିଉଅର ଦେଖୁଛନ୍ତି ୟୁଏସ୍ରେ ଆଉ ଯିବା ଆସିବା କରୁଛନ୍ତି ଏଇ ରୁଟ୍ରେ, ସପୋଜ କିଛି ଭାକେସନ୍, ତାଙ୍କ ପାଇଁ ଉପକାରିତା ହେଇଥାନ୍ତା। ବଟ୍ ଏଇଟା ଫ୍ଲୋରିଡ଼ା, ସରି, ନର୍ଥ କାରୋଲିନା ଚାର୍ଲଟରେ ମୁଁ ସେଇ ରେଷ୍ଟୁରାଣ୍ଟରେ ଖାଇଥିଲି ଆଉ ବହୁତ ଭଲ ରେଷ୍ଟୁରାଣ୍ଟ। ଆରେ, ରେଷ୍ଟୁରାଣ୍ଟର ନାଁ ମନେ ଅଛି ଏନି? ନୋ ନା। ମିନୁ, ରେଷ୍ଟୁରାଣ୍ଟର ନାଁ କ'ଣ ଥିଲା କିରେ ମିନୁ? ଆଚ୍ଛା, ରେଷ୍ଟୁରାଣ୍ଟର ନାଁ ଥିଲା ପେରିସ୍ ବିରିୟାନୀ। ଆଉ ସେ ରେଷ୍ଟୁରାଣ୍ଟ ଆମେ ଯେତେବେଳେ ପଶିଗଲି, ସେଥିରେ ମୁଁ ଖାଇଥିଲି ସେ ରେଷ୍ଟୁରାଣ୍ଟରେ 2011-12 ପାଖାପାଖି ସେଇ ଜାଗାରେ। ତ ମୋର ମନେ ଥିଲା ମାଲାର୍ଡ କ୍ରିକ୍ ଏରିଆ ଚାର୍ଲଟର। ତ ସେଇ ଏରିଆରେ ଆପଣ ଯଦି ପାସ୍ କରୁଛନ୍ତି I-77 କିମ୍ବା 85ରେ, 485ରେ, ତାର ସେଇ ରେଷ୍ଟୁରାଣ୍ଟଟାକୁ କେବେ ଯାଇକି ଟ୍ରାଏ କରିବେ, ବହୁତ ଭଲ ରେଷ୍ଟୁରାଣ୍ଟ। ଆଜି ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ ଟ୍ରାଭେଲ୍ କରି କରି। ଏବେ ମୁଁ ଯାଉଛି ଟିକେ ଶୋଇବି, ଫେରେ ସକାଳୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେବ। ତ ସବୁ ଭିଡ଼ିଓ ଦେଖନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ। ଏଇ ଯେଉଁ ହୋଟେଲଟାରେ ଆମେ ରହିଛୁ, ଏଇଟା ହେଉଛି ଭର୍ଜିନିଆର ସାଲେମ ଏରିଆ। ସାଲେମ ଏରିଆ, it's I-81 ସାଇଡ଼ରେ। ଆଉ ତାର ହୋଟେଲଟା ହେଉଛି କମ୍ଫର୍ଟ ସୁଟ୍ସ ହୋଟେଲରେ ରହିଛୁ। ବହୁତ ଭଲ ହୋଟେଲଟା, କାରଣ ଆମର ଦରକାର ଥିଲା ଗୋଟେ ମାଇକ୍ରୋ ଓଭନ୍ ଆଉ ରେଫ୍ରିଜରେଟର ରିକ୍ୱାରମେଣ୍ଟ। ସୋ ଏ ଜାଗାରେ ଅଛି ସେଇ ସବୁ ରିକ୍ୱାରମେଣ୍ଟ। ସୋଫା ଗୋଟେ ଅଛି, ଆଉ ତାର ଗୋଟେ ମାଇକ୍ରୋ ଓଭନ୍ ଦେଇଛି, ଆଉ ଗୋଟେ ଫ୍ରିଜ୍ ଅଛି ଏ ତଳେ, ଟେବୁଲ ଗୋଟେ ଦେଇଛି। ସୋ ଆମର ଜଷ୍ଟ ଏଇଟା ଶୋଇବାର ଅଛି, ସକାଳୁ ଉଠିକି ଯିବାର ଅଛି, ବେଶୀ କିଛି ରିକ୍ୱାରମେଣ୍ଟ ନାହିଁ। ତ ଜଷ୍ଟ ପାସ୍ ଓଭର। ତ କାଲି ସକାଳର ଭିଡ଼ିଓ।
ଡ୍ରାଇଭ୍ କରୁଛ, କେତେବେଳେ ନେଇକି ଘରେ ପହଞ୍ଚେଇବ?
ଏଠି ଦେଖୁନ, ଡ୍ୟାସବୋର୍ଡ ଦେଖୁନ କେତେ ବାଟ ଆଉ ରହିଲା।
ଜମାରୁ 205 ମାଇଲ ରହିଲା ଘରେ ପହଞ୍ଚିବା ପାଇଁକା ତାହେଲେ, ନାଇଁ କି? ତମେ ତାହେଲେ ଗାଡି ଚଲାଅ ଆଉ।
ଗାଡ଼ି ଚାଲିଛି 75 ସ୍ପିଡରେ, 75 ମାଇଲ ପର ଆୱାରରେ ଚାଲିଛି। କ୍ରୁଜ୍ କଣ୍ଟ୍ରୋଲ ମୁଁ ପକେଇକି ଚାଲିଛି। Jinny, do you know where we are now? No, not yet. We are about to cross the border. Okay. 1, 2, 3, 4, 5. You count to 10, then we will be reaching. So now the border will come in few seconds, okay?
ଏଇଟା ହଉଛି ଡଟେଡ ଲାଇନଟା ହଉଛି ବର୍ଡର।
Dotted line border, huh? ଏ ଡାର୍କ ହେଇଗଲା ଆମ ସ୍କ୍ରିନ୍।
ଜଷ୍ଟ ସନସେଟ ହେଲା 4:20ରେ।
ହଁ, 4:20ରେ ସନସେଟ୍ ହେଇଗଲା ଏପଟେ।
ଇସି।
4:20 sunset, New Jersey.
Welcome to New Jersey.
Where is the board?
ଏପଟେ ବୋର୍ଡ ମାରି ସାରିଲାଣି welcome to Pennsylvania.
Huh? Board କାଇଁ? ଏଇଟା ପା ବର୍ଡର କ୍ରସ୍ ହେଲା।
ଇଏ।
ଡେଲାୱେୟାର ରିଭର, ଏଇଟା ଡେଲାୱେୟାର ରିଭର ଯାଇଛି। Delaware Water Gap, Delaware Water Gap. Finally New ଜର୍ସିରେ ପହଞ୍ଚିଗଲୁ ଘରେ। ପିଲାମାନେ ସବୁ ହାପି, ତାଳି ମାରୁଛନ୍ତି, ପାଇଲଟ ଓହ୍ଲେଇ ଦେଲେ ଠିକ ଠାକରେ।
ସମୟରେ 3884 ମାଇଲ, ମାନେ 6000 କିଲୋମିଟର ପାଖାପାଖି। ବହୁତ ଗୁଡ଼େ ବୁଲି ବାଲିକି ଆସିଲୁ। ଆମର କାଶ୍ମୀରରୁ କନ୍ୟାକୁମାରୀ ମୋତେ ଲାଗୁଛି ସେତିକି ଡିଷ୍ଟାନ୍ସ ହେବ କି ତାଠୁ କମ୍ ହେବ। ତ ଟୋଟାଲ ଟ୍ରାଭେଲ ଗୋଟେ ହେଲା 15 ଡେଜ୍ର ଟ୍ରାଭେଲ। ସୋ ଆଶା କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହୁଛି। Happy New Year to all of you once again. Friends, ମୁଁ ଆଜି ଦେଖାଉଛି ଆମର ଘର ଝରକା ପଟୁ ଆମର ସାଉଥ ମାଉଣ୍ଟେନଟା କିଭଳିଆ ଦେଖାଯାଉଛି ଇଭିନିଂ ସନସେଟ୍ ଟାଇମ୍ରେ। ସୋ ମାଉଣ୍ଟେନ୍ କେମିତି ଦେଖାଯାଉଛି ଦେଖନ୍ତୁ। ସନସେଟ୍ ପଡ଼ିଛି ଆଉ ତା ଉପରଟା କେତେ ପୁରା ଲାଲ ଭଳିଆ ଦେଖାଯାଉଛି ମାଉଣ୍ଟେନ୍ ଉପର। It's such a beautiful. ମୁଁ କେବେ ଏମିତି ଅବଜର୍ଭ କରିନଥିଲି। ଆଜି ମାନେ ଆମର ପୁରା ଏଠି ଟେମ୍ପରେଚର ଅଛି -4 ଡିଗ୍ରୀ, 5 ଡିଗ୍ରୀ। ଆଉ ଦିନରେ ଆଜି ଟୋଟାଲି ସନ୍ ନଥିଲା, କିନ୍ତୁ ସନସେଟ୍ ଟାଇମ୍ରେ ସନ୍ଟା ଯେହେତୁ ପଡ଼ୁଛି, ମାଉଣ୍ଟେନ୍ ଟପ୍ଟା କୋଉଭଳିଆ ଦେଖାଯାଉଛି।
You have Happy New Year.
ଆଉ ଏଠି ତମେ କ'ଣ କରିବ ଆଜି କହିଲ ଜେନି?
Happy New Year.
Happy
ନମସ୍କାର ଜନତା ମାନଙ୍କୁ, ଓଡ଼ିଶାବାସୀ ମାନଙ୍କୁ ଆମ ତରଫରୁ, ଆମ ଫ୍ୟାମିଲି ତରଫରୁ ହାପି ନ୍ୟୁ ଇୟର। ସେଥିପାଇଁକା ସେଇ ଉପଲକ୍ଷେ ଗୋଟେ କେକ୍ ଆସିଛି। ଆମେ ସପରିବାର ସେଇ କେକ୍କୁ ମାଡ଼ କରିବୁ, ଆଟାକ୍ କରିବୁ ଖାଇବା ପାଇଁକା।
ଜେନି ଛୁରୀ ଧରିକି ପୁରା ବସିଗଲାଣି କେତେ ଜଲ୍ଦି କାଟିବ ବୋଲି।
ଓକେ।
ମୋ ଝିଅମାନେ କାଟିବ ବୋଲି ମାନେ କେକ୍ ପୁରା ଅନେଇକି ବସିଛନ୍ତି। ରୁହ ରୁହ, ଜେନି ଆଡ଼େ ହାପି ବାର୍ଥଡେ କହି କାଟିଲାଣି।
ଜେନି, କାଟେ।
ମୁଁ କହିଲି ହାପି ବାର୍ଥଡେ ନୁହେଁ, ହାପି ନ୍ୟୁ ଇୟର କରିକି ଆମେ କେକ୍ କାଟିବା।
ହେମିତି ନୁହେଁ, ହେମିତି ନୁହଁ। ଓକେ, କେକ୍
କେକ୍ କାଟୁଛନ୍ତି ଜେନି ବାବୁ।
ଗୋଟେ ମିନି କେକ୍ ଆସିଛି।
Mini cake.
So mini cake,
Mini cake ଆଜି ଡେଜର୍ଟ ହେଇଗଲା।
ମିନି କେକ୍ କଟା ହଉଛି ଆଜି।
ଜେନି, small କରି କାଟ।
Jenny super excited.
ହଁ, wait, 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 wait.
Like, I will tell you how to, okay?
No, I can. I can.
Here, here.
I can.
You have to touch this place. No. କାଟୁଛି ତ ଗୋଟେ ଆଉ ବଢିଆ।
ହଁ, କାଟିଦେଲା।
Yay! Happy New Year to everyone!
Good. Happy New Year.
2022.
2022. Yeah, it's 2021 now.
ଛୁଆମାନେ, ଆମେ ଏଭ୍ରି ଇୟର ନ୍ୟୁ ଇୟରରେ କେକ୍ କାଟୁ ନ୍ୟୁ ଇୟର। ତେଣୁ ଏ ବର୍ଷ ବି ଟିକେ ଆଣିକି ଛୋଟ କେକ୍ ଗୋଟେ କାଟିଲୁ। ଆମ ଝିଅମାନେ ଭାରି ଖୁସି।
ଗୋଟେ ଖୁସି ଆଉ ଗୋଟେ ଛୋଟ ଖୁସି।
ଆମର ଏନି ଜେନେରାଲି ଆଗରୁ ବହୁତ ଖୁସି ରହେ। କେକ୍ କାଟିବ ମାନେ ସେ ନ୍ୟୁ ଇୟର କି ଖ୍ରୀଷ୍ଟମାସ ହେଲା ମାନେ ସେ କହିବ ମୁଁ ଗୋଟେ କେକ୍ ଆଣି କାଟିବି।
ସୋ ବେସିକାଲି ଆମେ ତ ଆଡଲ୍ଟ ମାନଙ୍କର କିଛି ନାହିଁ, ଆମେ ତ ଆଡଲ୍ଟ, ଆମର କେକ୍ କ'ଣ ହବ? କିନ୍ତୁ ଛୁଆମାନେ ଖୁସି ହଉଛନ୍ତି, ସେଇଟା ଆମେ ତାଙ୍କୁ ଦେଖିକି ଖୁସି ହବା କଥା। ଆଉ ତ ଆମେ କେକ୍ ଆଣିଦେଲେ ସେମାନେ ଖୁସି।
We eat it.
ଗୋଟେ କେକ୍ ଆସିଛି, ଗୋଟେ ମୌକା ମିଳିଛି କେକ୍ ଖାଇବାର। That is the reason.
ତମକୁ ଖାଇବାକୁ ବେଶୀ ଭଲ ଲାଗେ କେକ୍?
Obviously ମତେ ସୁଇଟ୍ ଭଲ ଲାଗେ।
ଛୁଆମାନଙ୍କ ନାଁ କାହିଁ ଦଉଛ?
ନା, ମୁଁ ସେମିତି ନାହିଁ କେକ୍ ହେଲେ ହବ ନହେଲେ ନାହିଁ। It's just occasion.
That's for me. No, that's for not me.
ହଁ, okay,
Not me. This is for me.
Which one?
ସେଇଟା ଏନି ଦିଦିର, ଏନି ଦିଦିର।
This one?
Yeah.
Which one?
This one.
This not cut ହେଇନି ପା।
Okay, this one. No, I want that cream.
ତ ଫ୍ରେଣ୍ଡସ୍, ଯେଉଁମାନେ video ଦେଖୁଛନ୍ତି, Happy New Year 2022 again to all of you.
I want the cream. I want that cream. I want that one. I want that one.
ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ Subscribe କରନ୍ତୁ, ଲାଇକ୍ କରନ୍ତୁ ଆଉ share କରନ୍ତୁ।
I want that one. With the cream on it.
ଜୟ ଜଗନ୍ନାଥ, ରହୁଛି, ବାଏ ନାଉ।